ଆଜି ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଏବଂ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ୍ ବାହାଦୁର ଶାସ୍ତ୍ରୀଜୀଙ୍କର ମଧ୍ୟ ଜନ୍ମଦିନ ଏବଂ ହିନ୍ଦୁ ଧର୍ମ ରୀତିରେ ଆଜି ବିଜୟା ଦଶମୀ, ପବିତ୍ର ଦଶମୀ ତିଥି। ଏବଂ ଆଜି ଦିନରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଏବଂ ଶାସ୍ତ୍ରୀଜୀଙ୍କର ଜନ୍ମଦିନ ଆମେ ଏଠି ପାଳନ କରୁଥିଲୁ ଏବଂ ଏଠି ଆମର ସମସ୍ତ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ଏବଂ କିଶୋର ଭାଇ ଏବଂ ଆଳିର କୃଷ୍ଣନା ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ଶାସ୍ତ୍ରୀଜୀଙ୍କର ଏବଂ ଗାନ୍ଧିଜୀଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କର ଜୀବନୀ ବିଷୟରେ ଆଲୋଚନା କରି ଏଠି ତାଙ୍କର ଜନ୍ମଦିନ ପାଳନ କଲୁ।
ଆଉ ସ୍ୱଚ୍ଛତା କାର୍ଯ୍ୟକ୍ରମ ଥିଲା?
ନିଶ୍ଚିତ, ଆଜି ଭାରତର ସ୍ୱଚ୍ଛତା, ସ୍ୱଚ୍ଛ ଭାରତ ଅଭିଯାନରେ ଏଠି ମଧ୍ୟ ସ୍ୱଚ୍ଛତା ଆମେ କାର୍ଯ୍ୟକ୍ରମ କଲୁ।